ଦାବି ପୂରଣ ନ ହେବାରୁ ନର୍ସମାନେ ଆଜି ପୁରା ଯେଉଁ ଷ୍ଟ୍ରାଇକ୍ ତାଙ୍କର ରଖିଛନ୍ତି, ପୁରା ଫୁଲ୍ ଫେଜ୍ରେ ଆଜିଠାରୁ ଆରମ୍ଭ କରିଛନ୍ତି। ଗତ 2 ଦିନ ଧରି ସେମାନେ ଯେଉଁ ଏମର୍ଜେନ୍ସି ସେବାକୁ ବନ୍ଦ କରିନଥିଲେ, କିନ୍ତୁ ଆଜିଠାରୁ ସେମାନେ ଏମର୍ଜେନ୍ସି ସେବାକୁ ବି ବନ୍ଦ ରଖିଛନ୍ତି। ଦେଖନ୍ତୁ, ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ବୁର୍ଲା, ଭିମସାର କି ଯେକୌଣସି ଡାକ୍ତରଖାନା ହେଉ, ବର୍ତ୍ତମାନ ନର୍ସ ସେଠି ଆଉ କାମ କରୁନାହାନ୍ତି। ଯେଉଁମାନେ କାମ କରୁଛନ୍ତି, ସେମାନେ ସବୁ ନର୍ସିଂ କଲେଜର ଷ୍ଟୁଡେଣ୍ଟମାନଙ୍କୁ ଅଣାଯାଉଛି କିମ୍ବା ବିଭିନ୍ନ ପ୍ରକାର ଯେଉଁ ରହିଛନ୍ତି, ଟେମ୍ପରାରୀ ରହିଛନ୍ତି, ତାଙ୍କ ସହାୟତାରେ ବର୍ତ୍ତମାନ ସବୁ ରୋଗୀ ସେବା କାର୍ଯ୍ୟକ୍ରମ ଚାଲୁଛି। ତ ଆମେ ଦେଖାଉଛୁ ଆପଣଙ୍କୁ ସିଧାସଳଖ, ଆପଣ ଦେଖୁଛନ୍ତି ସ୍କ୍ରିନରେ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଗୋଟିଏ ପରେ ଗୋଟିଏ ରୋଗୀ ଗୁରୁତର ହେଇ ବୁର୍ଲା ଯାଉଛନ୍ତି। ତାଙ୍କୁ ସବୁ ବୁର୍ଲା ରେଫର କରାଯାଉଛି ଆଉ ସେଠିକି ନର୍ସମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। ଏମିତି ବହୁତ ଗୁଡ଼ାଏ ଗୁରୁତର ରୋଗୀ ସେଇ ପଟ ଦେଇ ଯାଉଛନ୍ତି, କିନ୍ତୁ ତଥାପି ନର୍ସମାନେ ତାଙ୍କ ଯେଉଁ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି, ସେଇଟା ଜାରି ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ବହୁତ ଅଭାବନୀୟ ଦୃଶ୍ୟ ଆମେ ଦେଖିବାକୁ ପାଇଛୁ ଆଜି, ଯେତେବେଳେ ନର୍ସମାନେ ପୁରା ଏମର୍ଜେନ୍ସି ସେବାକୁ ବନ୍ଦ କରିଦେଲେ। ତ ଆମ ସହିତ ଅଛନ୍ତି CDMO doctor Sujata ରାଣୀ ମିଶ୍ର। ଚାଲନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା କ'ଣ ରହିଛି ଏ ଷ୍ଟ୍ରାଇକ୍କୁ ନେଇ।
ଆମର ଷ୍ଟାଫ୍ ନର୍ସ ଆଉ CHO ସମସ୍ତେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ଅଛନ୍ତି। ପୁରା ଅଲ୍ ଓଡ଼ିଶା, ଆମ ଜିଲ୍ଲାରେ ମଧ୍ୟ ସେମାନେ ପାର୍ଟିସିପେଟ୍ କରୁଛନ୍ତି। ଆମେ ତା'ର ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିବା ପାଇଁ ବିଭିନ୍ନ ପ୍ରୋଜେକ୍ଟରେ, ପ୍ରୋଗ୍ରାମରେ ଯେଉଁ ଷ୍ଟାଫ୍ ନର୍ସ ମାନେ ଅଛନ୍ତି, ଫାର୍ମାସିଷ୍ଟ ମାନେ ଅଛନ୍ତି, ANM plus GNM training କଲେଜର ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ପିଲା, ସେମାନଙ୍କୁ ମଧ୍ୟ ଆମେ ଆଣିଛୁ। ଆଣିକି ତାକୁ ଡିଷ୍ଟ୍ରିବ୍ୟୁଟ୍ କରି ମ୍ୟାନେଜମେଣ୍ଟ କରିଦେଇଛୁ। ତେଣୁ ଫର୍ the time ଆମର ପେସେଣ୍ଟ ଟ୍ରିଟମେଣ୍ଟରେ କୌଣସି ପ୍ରୋବ୍ଲେମ୍ ନାହିଁ। ବାକି ଗୋଟିଏ ଜିନିଷ ଆମେ କରିଛୁ, SNCUରେ ଯେଉଁ ପିଲା ଥିଲେ, ସେମାନଙ୍କୁ ଏମାନେ ଟେମ୍ପୋରାରୀ ଷ୍ଟାଫ୍ ହୁଏତ 100% ଟ୍ରିଟମେଣ୍ଟ ଦେଇପାରିବେନି ବୋଲି ଯେଉଁମାନେ ମ୍ୟାନେଜ୍ ହେଇପାରିବେନି ସେମାନଙ୍କୁ ଆମେ ବୁର୍ଲା ରେଫର କରିଛୁ, ଆଉ ଯେଉଁମାନେ ଏଠି ହେଇପାରିବେ ସେଭଳି ପିଲାମାନଙ୍କୁ ଆମେ ରଖିଛୁ। ଆମର ଜିଲ୍ଲାରେ ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛନ୍ତି 565, ଷ୍ଟାଫ୍ ନର୍ସ କହୁଛି ଏଇଟା। କିନ୍ତୁ ଇନ୍ ପୋଜିସନ୍ ଅଛନ୍ତି 306, CHO ଅଛନ୍ତି 137। ପ୍ରାୟତଃ ସମସ୍ତେ ଅଛନ୍ତି ଇଏରେ। ପେରିଫେରାଲ ହସ୍ପିଟାଲ ପାଇଁ ମଧ୍ୟ ସେଇ ସେମ୍ ଆରେଞ୍ଜମେଣ୍ଟ କରାହେଇଛି। ସେମାନେ ମଧ୍ୟ ସ୍ମୁଥଲି ଚାଲିଛି। ଏପର୍ଯ୍ୟନ୍ତ କୌଣସି ଅସୁବିଧାର ଖବର ଆମ ପାଖରେ ପହଞ୍ଚିନି। ନା, ଆମର ଡିଷ୍ଟ୍ରିକ୍ଟ ଆସୋସିଏସନ୍ ସହିତ ମୁଁ କଥା ହେଇଛି। ସେମାନେ ଯେହେତୁ ଷ୍ଟେଟ୍ ଆସୋସିଏସନ୍ ତାଙ୍କୁ କୌଣସି ପରମିସନ୍ ଦେଇନି ବନ୍ଦ କରିବା ପାଇଁ, ସେମାନେ କରିପାରୁନାହାନ୍ତି।
ଶୁଣୁଥିଲେ CDMO doctor Sujata ରାଣୀ ମିଶ୍ର କ'ଣ କହୁଥିଲେ। ଦେଖନ୍ତୁ, ଯେତିକି ବି ହେଉଛି, ଯେତିକି ଷ୍ଟାଫ୍ ଆଭେଲେବୁଲ୍ ଅଛନ୍ତି, ଏଭଳିକି ଏମିତି ତ ପୁରା ଷ୍ଟାଫ୍ ନାହାନ୍ତି, ଯେତିକି ଅଛନ୍ତି ସବୁ ଯାକ ଷ୍ଟ୍ରାଇକ୍ରେ ବସିଛନ୍ତି। କିନ୍ତୁ ଯେମିତି ମ୍ୟାନେଜ୍ କରାଯାଇପାରିବ, ଯେମିତି ବେଶୀ କିଛି ହ୍ୟାମ୍ପର ରୋଗୀ ସେବା ନ ହେବ, ତା ପାଇଁ ଯାହା ଆରେଞ୍ଜମେଣ୍ଟ ସେ କରୁଛନ୍ତି ବୋଲିକିରି ଯାହା ତାଙ୍କର ଦେଇଛନ୍ତି ଆମକୁ, ଯେଉଁ ପ୍ରତିକ୍ରିୟା ରଖିଛନ୍ତି। ଏବେ ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ବୁର୍ଲା ଭିମସାରର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସଞ୍ଜୀବ ମିଶ୍ର। ତ ତାଙ୍କୁ ଆମ ଯିବା ତାଙ୍କ ପାଖକୁ ସିଧାସଳଖ। ଡକ୍ଟର ମିଶ୍ର, ଯେଉଁଭଳି ଭାବରେ ଆମେ ଦେଖୁଛୁ ଦୃଶ୍ୟ କି ନର୍ସମାନେ ବସିଛନ୍ତି ଷ୍ଟ୍ରାଇକ୍ରେ, ରୋଗୀ ସେବା ପ୍ରଭାବିତ ହେଉଛି, ବୁର୍ଲାରେ ହେଉ, ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ହେଉ। ତ ଗୋଟେ କଥା କୁହନ୍ତୁ, ପ୍ରକୃତରେ ଡେ ଟୁ ଡେ ଅପରେସନ୍ ଯେଉଁ ଆପଣଙ୍କର ମାନେ ଆଉଟଡୋର ଠାରୁ ଆରମ୍ଭ କରି ଇନଡୋର, SNCU, emergency ସେବା ଯେତେ ଯାହା ରହିଛି, ଏଥିରେ କ'ଣ ଆକ୍ଚୁଆଲି ନର୍ସମାନଙ୍କର ଭୂମିକା କେତେ ଭାଇଟାଲ?
ନାଇଁ, ନିଶ୍ଚିତ ଭାବରେ ନର୍ସ ମାନଙ୍କ ରୋଲଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଡକ୍ଟର ମାନେ ବିଭିନ୍ନ ସମୟରେ ପେସେଣ୍ଟକୁ ଦେଖିଥାନ୍ତି, ଡାଇଗ୍ନୋଜ କରିଥାନ୍ତି। ଡାଇଗ୍ନୋଜ କଲା ପରେ ଯାହା ପ୍ରେସକ୍ରାଇବ କରିଥାନ୍ତି, ସେ ସବୁ ପ୍ରେସକ୍ରିପସନଟା କେମିତି କ୍ୟାରି ଆଉଟ୍ ହବ, ସେଟା ସବୁ ନର୍ସ ମାନଙ୍କର ଦାୟିତ୍ୱ ଥାଏ। ଏଇଟା ହେଲା ମେଡିସିନ ପାର୍ଟରେ। ତାପରେ ରହିଲା ସର୍ଜିକାଲ ପାର୍ଟରେ, ଓଟିରେ ସେମାନେ ଆସିଷ୍ଟ କରିଥାନ୍ତି ଅପରେସନ ଗୁଡାକ। ତାପରେ ଯେମିତି ସ୍ପେଶାଲିଟି ବିଭାଗ ଅଛି, SNCU ହଉ, ICU ହଉ, ସେ ଜାଗାର ନର୍ସ ମାନଙ୍କୁ ସ୍ପେଶାଲାଇଜ ଟ୍ରେନିଂ ଦିଆଯାଇଥାଏ ICU critical care management ପାଇଁ। ପେଡିଆଟ୍ରିକ ୱାର୍ଡର ନର୍ସ ମାନଙ୍କର ସ୍ପେଶାଲ ଟ୍ରେନିଂ ହେଇଥାଏ, ଛୋଟ ଛୁଆ ମାନଙ୍କୁ କିପରି ଭାବରେ ଇଞ୍ଜେକ୍ସନ ଦେବେ, ତାଙ୍କର କେୟାର କେମିତି ନେବେ, କ୍ୟାଥେଟର ଦେବେ, ସବୁ ଜିନିଷରେ। ତେଣୁ ସେମାନେ ଗୋଟେ ଭାଇଟାଲ ପାର୍ଟ ପ୍ଲେ କରନ୍ତି ହସ୍ପିଟାଲର ଡେ ଟୁ ଡେ ରନିଂରେ।
ଏବଂ ସେମାନଙ୍କର ଷ୍ଟ୍ରାଇକ୍ ହେବା ଫଳରେ ଡେଫିନେଟଲି ସେ କାମ ମାନେ ବାଧାପ୍ରାପ୍ତ ହଉଥିବ।
ତ କଥା ହଉଛି, ଦେଖନ୍ତୁ ଡକ୍ଟର ମିଶ୍ର, ଯେତେବେଳେ ଏମାନେ ଷ୍ଟ୍ରାଇକରେ ବସିଛନ୍ତି, ସେତେବେଳେ ପେସେଣ୍ଟ ମାନେ ହସ୍ପିଟାଲ ଯାଉଛନ୍ତି, ଗୁରୁତର ରୋଗୀ ଯାଉଛନ୍ତି, ଯୋଉଗୁଡାକ କି ସତରେ ବି ମ୍ୟାନେଜ କରିହବନି ବର୍ତ୍ତମାନ ଯୋଉ ଭଳିଆ ସ୍ଥିତି ଆମେ ଦେଖୁଛୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଆଉ ବୁର୍ଲାର। ତ କଥା ହଉଛି, ତ ଆପଣ କେମିତି ମ୍ୟାନେଜ କରୁଛନ୍ତି ଏସବୁ ଜିନିଷ?
ତ ବୁର୍ଲା ମେଡିକାଲ କଲେଜର କର୍ତ୍ତୃପକ୍ଷ ମାନେ ଯାହା ଡିସାଇଡ କରିଛନ୍ତି, ସେମାନେ ସ୍କୁଲ ଅଫ ନର୍ସିଂ ଏବଂ ଯୋଉ ଆମର ଷ୍ଟୁଡେଣ୍ଟ ମାନେ, ନର୍ସିଂ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ଆପିଲ କରିଛନ୍ତି ହେଲ୍ପ କରିବା ପାଇଁ। ଆଉ ସେମାନେ ଆଗକୁ ମଧ୍ୟ ଆସିଛନ୍ତି ହେଲ୍ପ କରିବା ପାଇଁ। ଯୋଉ ଦୈନନ୍ଦିନ କାର୍ଯ୍ୟ ଅଛି, ସେଟାକୁ ହେଲ୍ପ କରିବା ପାଇଁ ସେମାନେ ଆଗକୁ ମଧ୍ୟ ଆସିଛନ୍ତି ଏବଂ ତା ଫଳରେ ଯୋଉ ଇମର୍ଜେନ୍ସି ଜିନିଷ ମାନେ ଅଛି, ସେଟା ସବୁ ମ୍ୟାନେଜ ହେଇଯାଉଛି। ଏମର୍ଜେନ୍ସି ଓଟି ମାନଙ୍କୁ ତ ବନ୍ଦ କରିହେବ ନାହିଁ, କାରଣ ପେସେଣ୍ଟ ଅସୁବିଧାରେ ଥିବ। ସେ ସବୁ ଯେତିକି ଇମର୍ଜେନ୍ସି ପ୍ରୋସିଜର ଅଛି, ସେ ସବୁ ଚାଲି ରହିଛି। ବାକି ଯୋଉଟା ରୁଟିନ ପ୍ରୋସିଜର, ସେ ସବୁ ଜିନିଷ ଏବେ ଟିକେ କିଛି ସମୟ ପାଇଁ ବନ୍ଦ ରଖାଯାଇଛି ଏବଂ ତା କିଛି ଦିନ ପରେ ସେ ସବୁ ଜିନିଷ ଯେତେବେଳେ ଷ୍ଟ୍ରାଇକଟା ବନ୍ଦ ହେଇଯିବ, ସେ ସବୁ ଜିନିଷ ମଧ୍ୟ ସ୍ୱାଭାବିକ ହେଇଯିବ।
ଡକ୍ଟର ମିଶ୍ର, ଯଦି ଏ ଷ୍ଟ୍ରାଇକ୍ ଆଉ 2-3 ଦିନ କଣ୍ଟିନ୍ୟୁ କରେ, କାହିଁକିନା ସରକାରଙ୍କ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା କରୁଛି ସଂଘ, ଯଦି 2-3 ଦିନ କଣ୍ଟିନ୍ୟୁ କରେ ତ କେମିତି ରହିବ ସ୍ଥିତି?
ନାଇଁ, ଦେଖନ୍ତୁ, ଅସୁବିଧା ତ ହଉଛି ଏବଂ ଯଦି ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରେ, ଅସୁବିଧା ଆଉ ଟିକେ ହେବ, କାରଣ ସେମାନେ ଗୋଟେ ହେଲ୍ଥ ସିଷ୍ଟମର ଅପରିହାର୍ଯ୍ୟ ଅଙ୍ଗ। ତେଣୁ ସେମାନେ ଷ୍ଟ୍ରାଇକ୍ କରିବା ଫଳରେ ଅସୁବିଧା ହଉଛି। କିନ୍ତୁ ସରକାର ମଧ୍ୟ କିଭଳି ଭାବରେ ମ୍ୟାନେଜ କରିବେ, ସେଥିପାଇଁ ଚିନ୍ତିତ ଅଛନ୍ତି ଏବଂ ମତେ ଲାଗୁଛି ସରକାର ମଧ୍ୟ ଗୋଟେ ପାରାଲେଲ ଅଲ୍ଟରନେଟିଭ we develop କରିବେ ଯେ ସେମାନେ ଯଦି ଦୀର୍ଘ ସମୟ ପାଇଁ ଷ୍ଟ୍ରାଇକରେ ରହିଲେ, ତାହେଲେ କିଭଳି ଭାବରେ ସେଟା ମ୍ୟାନେଜ କରାଯିବ। ଦରକାର ପଡ଼ିଲେ ମଧ୍ୟ ମୁଁ ଯାହା ଶୁଣିବାକୁ ପାଉଥିଲି, ବାହାର ରାଜ୍ୟରୁ ମଧ୍ୟ ନର୍ସିଂ ଷ୍ଟାଫ ମାନଙ୍କୁ ଡାକି ପାରନ୍ତି।
ତ ଡକ୍ଟର ମିଶ୍ର, କ୍ରିଟିକାଲ ରୋଗୀ ଆଉ ତାଙ୍କ ପରିଜନ କେମିତି ବୁଝିବେ? ଅସୁବିଧା ତ ଦେଖାଯାଉଛି, ଆପଣ ଫିଲ୍ କରିପାରୁଛନ୍ତି, ମୁଁ ଫିଲ୍ କରିପାରୁଛି, କିନ୍ତୁ ମୁଁ ଯଦି ଗୋଟେ ପେସେଣ୍ଟ ଆଉ କି ମୁଁ ଗୋଟେ ପେସେଣ୍ଟର ରିଲେଟିଭ, ତ ମୁଁ କେମିତି ବୁଝିବି?
ନାଇଁ, ସେମାନେ ତ ବୁଝିବାଟା ଡେଫିନେଟଲି ଟିକେ ଡିଫିକଲ୍ଟ। ଯେତେବେଳେ ଆମେ ଡାକ୍ତରମାନେ ମଧ୍ୟ ଷ୍ଟ୍ରାଇକ୍ କରିଥାଉ, ବୁଝେଇବାଟା ବହୁତ ମୁସ୍କିଲ ହେଇଯାଇଥାଏ। ଆଉ ଏବେ ନର୍ସ ମାନେ ମଧ୍ୟ ଷ୍ଟ୍ରାଇକ୍ କରୁଛନ୍ତି, ସେଟା ମଧ୍ୟ ବୁଝେଇବାଟା ବହୁତ ମୁସ୍କିଲ। କିନ୍ତୁ କଣ ହୁଏ, ଆମର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଯେତେବେଳେ କୌଣସି ଲୋକର ଅଧିକାର କିମ୍ବା ତାର ନ୍ୟାଯ୍ୟ ଦାବି ଫୁଲଫିଲ ହେଇନଥାଏ, ସେତେବେଳେ ଆମର ଆନ୍ଦୋଳନ କରିବାର ଆମର କନଷ୍ଟିଟ୍ୟୁସନାଲ ବିଧି ବ୍ୟବସ୍ଥାରେ ତାର ବ୍ୟବସ୍ଥା ରହିଛି। ତେଣୁ ସେମାନଙ୍କର ଯେହେତୁ ହେଇପାରୁନାହିଁ, ସେମାନେ କିଛିଟା ଦାବି ନେଇକିରି କରୁଛନ୍ତି, ସେଟା ବୁଝେଇବାଟା କିନ୍ତୁ ଲୋକଙ୍କୁ ବହୁତ ଡିଫିକଲ୍ଟ। ଏବଂ ଲୋକମାନେ ସେ ବିଷୟରେ ଯେତେବେଳେ ନିଜ ପରିଜନ କେହି ଆଡମିଟ ହେଇଥାଏ, ସେ ସମୟରେ ସେଟା ବୁଝିବାର କ୍ଷମତା ବି ଆମ ମାନଙ୍କର ଟିକେ କମି ଯାଇଥାଏ। ତେଣୁ ତାଙ୍କ ପକ୍ଷରେ ବହୁତ ଡିଫିକଲ୍ଟ ହଉଥିବ ଆଉ ଆମ ପାଖରେ ମଧ୍ୟ ସେଟା ବୁଝେଇବାଟା ବହୁତ ଡିଫିକଲ୍ଟ।
ତ ଅପିଲ କରିବେ, ପ୍ରକୃତରେ ସମସ୍ୟାର ସମାଧାନ ହେଇଯାଉ?
ନାଇଁ, ନିଶ୍ଚିତ ଭାବରେ ମୁଁ ତ ନର୍ସିଂ ଯୋଉ ଷ୍ଟାଫ ମାନେ ମଧ୍ୟ ଷ୍ଟ୍ରାଇକ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଅପିଲ କରିବି ଯେ ରୋଗୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ଯଥାଶୀଘ୍ର କାର୍ଯ୍ୟରେ ଯୋଗଦାନ କରିବା କଥା। ଆଉ ସରକାର ମଧ୍ୟ ତାଙ୍କର ଡିମାଣ୍ଡ ମାନେ ଫୁଲଫିଲ କରିହବ, ସେ ଡିମାଣ୍ଡ ମାନଙ୍କୁ ବିଚାର କରି ଉଚିତ ପଦକ୍ଷେପ ନେବା କଥା।
ଇଏ ଥିଲେ ଆମ ସହିତ ଆସିଷ୍ଟାଣ୍ଟ ପ୍ରଫେସର ଭିମସାର ବୁର୍ଲାର ଡକ୍ଟର ସଞ୍ଜୀବ ମିଶ୍ର। ନିଶ୍ଚିତ ଭାବରେ ଆମର ବି ଆଶା ରହିବ, ଆମର ବି ଅପିଲ ରହିବ, କାହିଁକିନା ଆମେ ଦେଖିଛୁ ଯୋଉ ହାରରେ ଆଉ ଯୋଉ ହିସାବରେ ରୋଗୀମାନେ ହଇରାଣ ହେଉଛନ୍ତି, ଲମ୍ବା ଲମ୍ବା ଲାଇନ୍ ଲାଗିଛି, ଇଞ୍ଜେକ୍ସନ ଦେବାକୁ କେହି ନାହିଁ, ବ୍ଲଡ ପ୍ରେସର ମାପିବାକୁ କେହି ନାହିଁ, ଏଭଳି ପରିସ୍ଥିତି ମାନ ସୃଷ୍ଟି ହେଇଛି। ଆଉ ଯେଉଁମାନେ ବି ରହିଛନ୍ତି, ଯେଉଁମାନେ ବି କାମ କରୁଛନ୍ତି, ସେମାନେ ଏତେ ଏକ୍ସପିରିଏନ୍ସ ନୁହନ୍ତି। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ରିସ୍କ ଫ୍ୟାକ୍ଟର ବି କାମ କରୁଛି। ତଥାପି ଆମର ଆଶା ଯେ ନିଶ୍ଚିତ ଭାବରେ ଏ ଯୋଉ ରହିଛି ଷ୍ଟ୍ରାଇକରେ ବସିଛନ୍ତି, ଯୋଉ ଆମର ନର୍ସ ମାନେ ବସିଛନ୍ତି, ଆମର ବି ଆଶା ରହିବ ଯେ ଶୀଘ୍ର ତାଙ୍କର ଯେତିକି ବି ଲେଜିଟିମେଟ୍ ଦାବି ରହିଛି ତାହା ପୂରଣ ହେଉ ଏବଂ ଯେମିତି ସ୍ୱାଭାବିକ ଭାବରେ ଯୋଉଟାକି ଯୋଉ ସ୍ୱାସ୍ଥ୍ୟ ବିଭାଗ ଯେମିତି normal day to day running କରୁଥିଲା, ସେଇ ହିସାବରେ ଚାଲୁ ରହିବ, ନିଶ୍ଚିତ ଭାବରେ ଆମର ବିଶ୍ୱାସ ରହିଛି।